ଗୋଟେ ସବୁ ଭୁଲରେ ଗୋଟେ କ୍ଷମା। ତାଙ୍କର ବହୁତ ଘନିଷ୍ଠ ନିଜ ଲୋକ ତାଙ୍କ ପାଖରେ ରୁହନ୍ତି। ତ ମୋର ତାଙ୍କ ସହିତ ତୁ ଯାଇକି ଅଲଗା କେଉଁଠି ରହିବୁ, ଏଟା ମୁଁ ସହିପାରିବିନି। ତମେ ଯାଇକି ପ୍ରିୟାକୁ ସେଠୁ ନେଇ ଆସ। ପ୍ରିୟା ତ ମୋତେ ସେ କେବେ କ୍ଷମା କରିବନି। ପ୍ରିୟାଙ୍କ ପାଖକୁ ଯିବି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଓ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ସିଚୁଏସନ୍ ଏମିତି ହେଇଛି କିଛି ମୋ ସହିତ। ପ୍ରିୟା ଯିବେ ଯିବେ କହୁଥିଲେ, ବଟ୍ ସିଏ ଏତେ ଜଲ୍ଦି ପଳେଇଯିବେ ବୋଲି ମୁଁ କେବେ ଭାବି ବି ନଥିଲି ଯେ ସିଏ ଯୁଆଡ଼େ ବି ଯାଇଛନ୍ତି। ମୁଁ ମମିଙ୍କ ସହିତ କଥା ହେଲି ଆଉ ମମିଙ୍କ ସହିତ ମିଶିକି ବି ଆସିଲି, ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ତ ସବୁକିଛି ମୁଁ ଆଜି ଆପଣମାନଙ୍କ ପାଖରେ ସରେଣ୍ଡର କରୁଛି ଯେ ହଁ, ମୋ ଦେଇକି ଭୁଲ ହେଇଛି, ବଟ୍ ମୁଁ ସେ ଭୁଲ ଆଉ ଜୀବନରେ କେବେ କରିବିନି। ମୁଁ ତୁମମାନଙ୍କୁ ସତରେ ୟାର। ଆଉ ପ୍ରିୟା ମୋତେ ସବୁବେଳେ କହୁଛନ୍ତି କି ତମେ ଯାହା ବି କରିଛ ସେଟା ବହୁତ ବଡ଼ ଭୁଲ। ମୁଁ ତାଙ୍କ ସାମ୍ନାକୁ ଯାଉଥିଲି ଆଉ ସବୁବେଳେ ମୁଁ ଭାବୁଥିଲି କି କେମିତି ତାଙ୍କୁ ଗୋଟେ ତାଙ୍କ ସାମ୍ନାକୁ ଯିବାକୁ ମୋତେ ଭାରି ଡର ଲାଗୁଛି। ଆପଣମାନେ ବି ଗୋଟେ ହିଁ କଥା କହୁଛନ୍ତି କି ଯାଅ ଭାଇ ଯାଅ। ତ ମୁଁ ଫାଇନାଲି ମମିଙ୍କ ସହିତ କଥା ହେଲି ଆଉ ମୁଁ ମମିଙ୍କ ସହିତ ବି ଦେଖା କରିବି। ମୁଁ ମମିଙ୍କ ସହିତ କଥା ହେଲି, କିନ୍ତୁ ଘରେ ପ୍ରିୟା ନାହାନ୍ତି। ପ୍ରିୟା ମୁଁ ଭାବୁଥିଲି କି ମୁଁ ଶୁଣୁଥିଲି ସେ ଯିବେ ଯିବେ ଯିବେ, ବଟ୍ ଏତେ ଜଲ୍ଦି ବାହାରି ଯିବେ ବୋଲି ମୁଁ ଜାଣିନଥିଲି। ମୁଁ ମମିଙ୍କ ସହିତ କଥା ହେଲି ଆଉ ମୁଁ ତାଙ୍କ ସହିତ ଯାଇକି ଦେଖା ବି ହେଲି। ଆଉ ଲାଷ୍ଟ ଟାଇମ୍ ପାଇଁ ମୁଁ ମୋ ରୁମ୍କୁ ଆସିଛି, କିଛି ସାମାନ ଫାମାନ ସବୁ ନେଇକି ମୁଁ ଆମ ଘରକୁ ହିଁ ଯିବି, କାହିଁକିନା ଯେହେତୁ ଘରେ ନାହାନ୍ତି ପ୍ରିୟା, ତ ମୁଁ ଘରକୁ ଯିବି। ଆଉ ସିଏ କୁଆଡ଼େ ଯାଇଛନ୍ତି ସେଟା ବି ମୁଁ ଆପଣମାନଙ୍କୁ କହିବି, କାହିଁକିନା ମୁଁ ନିଜେ ବି ଯିବି ସେଠିକି ତାଙ୍କୁ ନେବା ପାଇଁ ଆଉ ତାଙ୍କ ସାଥ ଦେବା ପାଇଁ। ଆକ୍ଚୁଆଲି ମୁଁ ବହୁତ ଭାଙ୍ଗି ପଡ଼ିଛି ସାଙ୍ଗମାନେ, ମୁଁ ନିଜେ ସତରେ ୟାର, ମୋତେ ରାତିରେ ନିଦ ବି ହୁଏନି ଯେ ସିଚୁଏସନ୍ ମୋ ସହିତ ହେଉଛି ଆଉ ଯାହା ବି ମୋ ସହିତ ହେଉଛି। ପ୍ଲିଜ୍ ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ତା ନାମ, ସେ ଝିଅର ନାମ ମୋ ଭିଡ଼ିଓରେ ନିଅନ୍ତୁନି ପ୍ଲିଜ୍। ମୁଁ କସମ ଖାଇ କହୁଛି, ତା ସହିତ ମୁଁ ଆଉ କେବେ କଥା ହେବିନି। ଆଉ ଯଦି ମୁଁ କେବେ କଥା ବି ହେଇଗଲି, ଆପଣମାନେ ଦେଖିନେଲେ, ତାହେଲେ ସେଇଦିନ ଆପଣମାନେ ଯାହା କହିବେ ମୁଁ ସେଇଆ ରାଜି ହେବି। ଆଉ ଆପଣମାନେ ଯିଏ ମୋତେ ଯାହା ବି ଗାଳି କରିପାରିବେ ସେଦିନ କରିଦେବେ। ଆଉ ଆକ୍ଚୁଆଲି ପ୍ଲିଜ୍, ଯେଟା ହେଇସାରିଛି, ମୁଁ ଅଲରେଡ଼ି ମୁଁ କିଛି ଜାଣିନଥିଲି, ମାନେ ଭୁଲ କରି ପକେଇଲି ଗୋଟେ। ସବୁ ଭୁଲରେ ଗୋଟେ କ୍ଷମା ଥାଏ। ଆପଣମାନଙ୍କର ବି ରିଲେଟିଭ୍, ଆପଣମାନଙ୍କର ବି ଯଦି କେହି ନିଜ ଲୋକ ଏମିତି ଭୁଲ କରିଥାନ୍ତେ, ଆପଣ କ'ଣ ତାକୁ କ୍ଷମା କରିନଥାନ୍ତେ? ତ ସେମିତି କିଛି ଭାବିକି କ୍ଷମା କରିଦିଅ। ମୁଁ ତ କିଛି ସେମିତି ଭୁଲ ଜାଣିନଥିଲି ୟାର, ଭଉଣୀ ଭାଇ କିଛି ଜାଣିନଥିଲି। ମୁଁ ସତ କଥା କହୁଛି ଭାଇ। ମୁଁ ଯଦି ଥରେ ବି ଜାଣିଥାନ୍ତି ଯେ ସେ ଝିଅଟା ଏମିତି କିଛି ଭିଡ଼ିଓସ୍ ବନାଏ ୟା ତା ସୋସିଆଲ ମିଡ଼ିଆରେ ଏତେ ହାଇ ଫଲୋଅର୍ସ ଅଛି ଯେଉଁଟା ଯେଉଁ, ତ ମୁଁ ତା ସହିତ କେବେ ଏମିତି ଭିଡ଼ିଓସ୍ ବନେଇ ନଥାନ୍ତି, କାହିଁକିନା ମୁଁ ଜାଣିଛି ସେ କଣ୍ଟେଣ୍ଟ ଗୁଡ଼ା ଲୋକମାନେ ଦେଖନ୍ତି। ତ ମୁଁ କାହିଁକି ତା ସହିତ ଭିଡ଼ିଓସ୍ ବନେଇଥାନ୍ତି, ଯେଉଁ ଝିଅ ବାସ୍ ତା ସହିତ ଖାଲି ମୁଁ ଭିଡ଼ିଓସ୍ ବନଉଥିଲି। ଗାଏସ୍ ପ୍ଲିଜ୍ ଏଇଟା ବୁଝ କଥାଟାକୁ। ତା ସହିତ ମୋର ଆଉ କିଛି ବି ରିଲେସନ୍ ନାହିଁ, ଓନ୍ଲି ଭିଡ଼ିଓସ୍। ଆଉ ଭିଡ଼ିଓସ୍ ବନେଇଲା ବେଳେ ଦେଖିବ ତୁମେ, ମୁଁ ଯେମିତି ଧରିଛି ମୋ କ୍ୟାମେରା, ଦେଖ ମୁଁ ନିଜେ ମୋ ନିଜ ହାତରେ ଧରିଛି। ତ ସେତେବେଳେ ଗୋଟେ ମଣିଷ କିଏ ଧରିକି ଭିଡ଼ିଓ ସୁଟ୍ କରେ, ଯେଉଁଟା ଆପଣମାନେ ବୁଝିବା ଦରକାର ଯେ ଗୋଟେ ଲୋକ ଭିଡ଼ିଓ କରୁଛି। ଯଦି ମୁଁ ରିଲ୍ସ ବି କରେ ତ ଜଣେ କେହି ଧରେ। ଆଉ ଯଦି ଯେତେବେଳେ ବ୍ଲଗିଂ ବି ମୁଁ କରେ, ତା ରୁମ୍ରେ ଦେଖିଥିବ, ତା ରୁମ୍କୁ ଆଉ ମୁଁ ମୋ ଜୀବନରେ କେବେ ତା ରୁମ୍କୁ ବି ଯିବିନି। ମୁଁ ତା ରୁମ୍ କ'ଣ, ତାକୁ ମୋ ଲାଇଫ୍ରେ ଆଉ ମୁଁ ତା ସହିତ କଥା ହେବିନି, ଯେହେତୁ କାହିଁକିନା ମୁଁ ସବୁକୁ ସହ୍ୟ କରିପାରିବି, ବଟ୍ ମୋ କ୍ୟାରେକ୍ଟରରେ କେହି ଆଙ୍ଗୁଳି ଉଠିଲେ ନା ମୁଁ ବିଲକୁଲ ସହ୍ୟ କରିପାରିବିନି। ଆଉ ତୁମେ ମାନେ ଯାହା କହୁଛ କୁହ, ମୁଁ ସହ୍ୟ କରିନେବି ମୁଣ୍ଡ ପୋତିକି। ହଁ ଭାଇ ଠିକ୍ ଅଛି। ତ ଆପଣମାନେ କହୁଛନ୍ତି ସ୍କ୍ରିପ୍ଟେଡ଼ ହଉ, ସେଟା ବି ମୁଁ ସହ୍ୟ କରିନେବି, ବଟ୍ ଏ ଝିଅ ସହିତ ମୁଁ ଜାଣି ଶୁଣି ଯଦି ଏମିତି ଭିଡ଼ିଓସ୍ କରିଛି, ସେଇଟା ଭୁଲ ଭାଇ। ଆପଣ ଯାହା କହୁଛନ୍ତି କୁହନ୍ତୁ, ଯେତେ ଯେ ଏଲିଗେସନ୍ ଲଗାଉଛନ୍ତି ଲଗାନ୍ତୁ, ମୋର କିଛି କହିବାର ନାହିଁ। ବଟ୍ ଏଇଟା ଆପଣ କୁହନ୍ତୁନି କି ଯେ ତାଙ୍କ ସହିତ ତୁମର କିଛି ରିଲେସନ୍ ଅଛି। କିଛି ବି ରିଲେସନ୍ ନାହିଁ। ମୋ ମୁଣ୍ଡ ଛୁଇଁ କହୁଛି, ମୁଁ ସବୁବେଳେ କୋସିସ୍ କରେ ତାଙ୍କଠୁ ଡିଷ୍ଟାନ୍ସ ରଖିବା ପାଇଁ। ଆଉ ଯଦି ବି କିଛି ଉଲ୍ଟା ପାଲ୍ଟା ମୁଁ କହିଛି, ତ ମୁଁ ତମମାନଙ୍କଠୁ ସରି ମାଗୁଛି, କାହିଁକିନା ମୁଁ ସେଇଟା ପ୍ରିୟାଙ୍କ ପାଇଁ କହିଥିଲି। ମୁଁ ସିରିୟସଲି କହୁଛି, ପ୍ରିୟାଙ୍କ ପାଇଁ କହିଥିଲି, ଆଉ କିଛି ବି ନୁହଁ। ଆକ୍ଚୁଆଲି ମୁଁ ତୁମକୁ ଆହୁରି ପ୍ରୁଫ୍ ଦେଇପାରିବି, ବଟ୍ ଏବେ ମୁଁ ଚାହୁଁନି ତାଙ୍କ ସହିତ ତାଙ୍କ ଛାଡ଼, ମୁଁ କାହାରି ପର୍ସନାଲ୍ କଥା କହିବା ପାଇଁ ଚାହୁଁନି। ତ ସେଇଥିପାଇଁ ପ୍ଲିଜ୍ ଏଇଟା ଭାବ ଯେ ତାର ମୋର କିଛି ବି ନାହିଁ। ତାଙ୍କର ବହୁତ ଘନିଷ୍ଠ ନିଜ ଲୋକ ତାଙ୍କ ପାଖରେ ରୁହନ୍ତି, ତ ମୋର ତାଙ୍କ ସହିତ କିଛି ରିଲେସନ୍ ନାହିଁ। ମୁଁ ଖାଲି ଭାବିଥିଲି କି କ'ଣ ଯେ ପ୍ରିୟା ଟିକେ ଜେଲେସ୍ ଫିଲ୍ କରିବ ଆଉ ସବୁ କିଛି ଗୋଟେ ଯିଏ ଗୁଡ଼ା ମୋ ସିଏ ବି ଟିକେ ଭାବିବ ନା ରାଜକୁ ମୋତେ ବି ଭଲ ପାଇବା ଦରକାର ୟା ରେସପେକ୍ଟ ଦେବା ଦରକାର ୟା ଯାହା ବି ହଉ, ତାକୁ ଯେ ଜିନିଷଟା ରାଜ ଯାହା କହୁଛି ଟିକେ ଡରିବା ଦରକାର ରାଜକୁ, ବାସ୍ ସେତିକ କଥା ଥିଲା। ବଟ୍ କିଛି କଥା ନାହିଁ। ମୁଁ ସେଇ ସବୁ ଜିନିଷ ପାଇଁ ପ୍ରିୟାଙ୍କୁ ଏତେ ତାଙ୍କ ମନ ବି ଦୁଃଖ। ସିଏ ମୋତେ ଗୋଟେ କଥା କହୁଛନ୍ତି, ତୁମେ ଓଡ଼ିଶାକୁ ଭୁଲ ମାଗ, କାହିଁକିନା ତୁମେ ସମସ୍ତଙ୍କ ସହିତ। ଆରେ ମୁଁ ସତ କଥା କହୁଛି। ମୁଁ ଗାଇସ୍ ଆପଣମାନଙ୍କୁ ତ ରିକ୍ୱେଷ୍ଟ କରୁଛି, ସାଙ୍ଗ ଭଉଣୀମାନଙ୍କୁ ବି କହୁଛି, ପ୍ଲିଜ୍ ତା ଦେଖାଅନି, ସେସବୁ ଜିନିଷ ଦେଖାଅନି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ମୁଁ, ଦେଖାଅନି। ମୁଁ ଭିଡ଼ିଓସ୍ ବନେଇଛି ମାନୁଛି, ବଟ୍ ମୋ ଭିଡ଼ିଓଜରେ ସେ ଝିଅଟା ସେମିତି କିଛି ଡ୍ରେସ୍ ପିନ୍ଧିନି। ସେ ଯିଏ ବି ଭଲ ଭଲ ପ୍ରପରଲି ୱେରେ ସେ ଡ୍ରେସ୍ ଆସିକି ଭିଡ଼ିଓସ୍ ବନେଇଛି, ବଟ୍ ଆପଣ ତାକୁ ତାର ସିଏ କ'ଣ, ତା ପାଷ୍ଟ କ'ଣ, ତା ଯାହା ବି ହଉ, ତାର ପୁରା ଖୋଲା ଚିଠା ଦେଖାଉଛନ୍ତି କାହିଁକି? ତମେମାନେ ଏଇଟା ଭାବ ଯେ ତମେମାନେ ଓଡ଼ିଶା ଭାଇ ଭଉଣୀକି ଦେଖାଉଛ। ମୁଁ ଯେଟା ବି କରେ ସେଟା ମୁଁ ଓଡ଼ିଶା ଭାଇ ଭଉଣୀକି ପ୍ରେଜେଣ୍ଟ କରୁଛି। ମୁଁ କେବେ ବି କହୁନାହିଁ ଯେ ସେଇ ସବୁ କଣ୍ଟେଣ୍ଟ ବନାଅ। ମୁଁ ଆପଣମାନଙ୍କୁ କହିବି, ସେତେ ଆପଣମାନେ କେବେ ବି ସେ କଣ୍ଟେଣ୍ଟକୁ ଦେଖିକି ସେ କଣ୍ଟେଣ୍ଟ ଭଳିଆ ଟ୍ରାଏ କରନ୍ତୁନି। କିଛି ବି କର ଲାଇଫ୍ରେ, କେମିତି ବି ବ୍ଲଗିଂ କର, କିଛି ବି ଯଦି ଆପଣଙ୍କୁ ଡ୍ରାମା ଆସୁଛି ଡ୍ରାମା କର, ନହେଲେ ତୁମକୁ ଯଦି କମେଡ଼ି ଆସୁଛି କମେଡ଼ି କର। ଆଜିକାଲିକା ଡେଟ୍ରେ କମେଡ଼ି ବହୁତ ବଢ଼ିଆ ଚାଲିଛି, ତ ଆପଣମାନେ କମେଡ଼ି ବି ଟ୍ରାଏ କରିପାରିବେ। ଏଣ୍ଟରଟେନମେଣ୍ଟ ପାଇଁ କିଛି ବି ବ୍ଲଗ୍ କର, ବଟ୍ ନିଜ ହେଉଛି ଯାହା ବି ହେଇଛି ହେଇଛି, ଯାହା ବି ହେଇଛି ହେଇଛି, ତାକୁ ଆଉ ଆଗକୁ ବଢ଼ାଉନି। ତ ମୁଁ ତେହେ ଦିଲ ସେ ଭୁଲ ମାଗୁଛି। ଆଉ ମୁଁ ଆଜି ଭାବିଛି କି ମମି ସହିତ ମମି ପାଖକୁ ଯିବି, ମମି ସାଙ୍ଗରେ ବହୁତ ସାରା କଥା ହେବି। ତ ଗାଏସ୍, ମୁଁ ମମି ସହିତ ଦେଖା ହେଲା ଆଉ ମମି ମୋତେ କହିଲେ, ଛୁଆ ତମେ, ମୁଁ ତମର ସବୁବେଳେ ସାଥ ଲିଭେଇଛି। ମାନେ ଏଇଟା ବି ସତ କଥା, ମମି ମୋର ସବୁବେଳେ ସାଥ ନିଭେଇଛନ୍ତି। ଆଉ ଆପଣମାନେ କୁହନ୍ତି ଯେ ଛମ୍ ଛମ୍ କ'ଣ ହେଉଛି, ତ ଛମ୍ ଛମ୍ ଏଇଟା ହିଁ ହୁଏ। ଆପଣମାନେ ଦେଖିପାରୁଥିବେ ଏଇଟା ବ୍ରେସଲେଟ୍, ଏଇଟା ବି ପ୍ରିୟା ହିଁ ମୋ ପାଇଁ ବନେଇକି ଦେଇଛନ୍ତି। ଆଉ ସେଟାକୁ ମୁଁ ବହୁତ ଆକ୍ଚୁଆଲି ଯାହା ବି ବନେଇକି ଦେଇଛି ପ୍ରିୟା ହିଁ ବନେଇକି ଦେଇଛି ମୋତେ। ତ ସେ ଝିଅକୁ ମୁଁ କେବେ ବି ଖରାପ ଯାହା ବି ମୁଁ କହିଛି, ଯଦି ମୁଁ ପ୍ରିୟାଙ୍କୁ ସାଇକୋ କହିଛି, ତ ସେଥିରେ ଗୋଟେ ସାଇକୋ ଗୋଟେ ୱାର୍ଡ଼, ଗୋଟେ ଗେହ୍ଲରେ ବି କୁହନ୍ତି ପାଗଳି। ଆଉ ସିଏ ଟିକେ ଜଜ୍ କରେ, ସିଏ ଟିକେ ରାଗିଯାଏ। ତ ସେଇ ସବୁ ଜିନିଷକୁ ମୁଁ ଆପଣମାନଙ୍କୁ କହିଛି। ମୁଁ କେବେ ବି ତା ଚରିତ୍ର ଉପରେ କଥା ହେଇନି, କେବେ ବି ଗୋଟେ ଝିଅ, କେହି ଝିଅର ଚରିତ୍ର ଉପରେ ମୁଁ କଥା ହେଇନି। ଯାହା ସହିତ ମୁଁ ଭିଡ଼ିଓଜ୍ ବି ବନେଇଛି, ତା ଚରିତ୍ରକୁ କେବେ ବି ମୁଁ କହିନାହିଁ ଯେ ସିଏ ଏଟା ସେଟା ଯାହା ବି ହଉ। ମୁଁ କହୁଛି ଯେ ତା କଣ୍ଟେଣ୍ଟ ମୋ କଣ୍ଟେଣ୍ଟ ମ୍ୟାଚ୍ କରୁନି, ମାନେ ତା ଡ୍ରେସ୍ ସିଏ ଯେମିତିକା, ମାନେ ତା ରାସ୍ତା ମୋ ରାସ୍ତା ମ୍ୟାଚ୍ ନୁହେଁ, ମୁଁ ସେଥିପାଇଁ କାଟିଗଲି ତାଠୁ। ହେଲା, ଯଦି ସିଏ ଭଲ କଣ୍ଟେଣ୍ଟ ବନେଇଥାନ୍ତା, ତାହେଲେ ତା ସହିତ ମୁଁ ହୁଏତ ଭିଡ଼ିଓସ୍ କରି ବି ଥାନ୍ତି, କିନ୍ତୁ ଭିଡ଼ିଓସ୍ କରିଥାନ୍ତି। ଆପଣମାନେ ଯେ ଏଇଟା ଭାବୁଛନ୍ତି ଯେ ମୁଁ ତାକୁ ମ୍ୟାରେଜ୍ କରିଥାନ୍ତି, ଏଇଟା କେବେ ହେଇନଥାନ୍ତା। ଆପଣମାନେ ଏଇଟା ଗୋଟେ ଅଲଗା କିଛି ଭାବୁଛନ୍ତି। ମୁଁ କେବେ ବି ତାଙ୍କୁ ମ୍ୟାରେଜ୍ କରିବା ପାଇଁ କେବେ ବି ଭିଡ଼ିଓସ୍ ବନଉନଥିଲି। ଆରେ ଗୋଟେ ଫନି ୱେରେ କଥା ହେଉଥିଲି, ଜଣେ କିଏ ଭିଡ଼ିଓ ସୁଟ୍ କରୁଥିଲା, ଆପଣମାନେ ସେଟା ତ କିଛି ଭାବନ୍ତୁ ଯେ କେହି ନା କେହି ତାଙ୍କ ଘରେ ସୁଟ୍ କରୁଥିଲା, ତ ସେଇଠି ମୁଁ କେମିତି ୟାର ତାଙ୍କ ସହିତ ଭାବୁଛ ତମେ? ମୁଁ ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ମୋତେ ଖୋଜୁଛନ୍ତି ତାଙ୍କ ଭିଡ଼ିଓରେ, ସେସବୁ କରନି, କାହିଁକିନା ମୁଁ ଆପଣମାନଙ୍କୁ ବାଦା କରୁଛି, ମୁଁ ମୋ ଲାଇଫ୍ର କେବେ ବି ସେମିତି ଭୁଲ କରିବିନି। ଯାହା ହେଇସାରିଛି ହେଇସାରିଛି, ଆଉ ମୋ ମୁହଁ ଦେଇକି କିଛି ବି ସେମିତି କିଛି ହେବନି। ଛାଡ଼ ସେସବୁ କଥା। ମୁଁ ଆପଣମାନଙ୍କୁ ଭୁଲ ମାଗତେ ଆସିଥିଲି ଆଉ ଭୁଲ ମାଗିବି ନେଲି। ସରି ସମସ୍ତଙ୍କୁ, ଯାହା ବି ମୁଁ କରିଛି, ମୁଁ ତେହେ ଦିଲ ସେ ଆପଣମାନଙ୍କୁ ମାଫି ମାଗୁଛି। ପ୍ଲିଜ୍ ଆପଣମାନେ ଟିକେ ମୋ କଥାକୁ ବୁଝିବେ। ମୋର ଆଶା ଅଛି ଯେ ଆପଣମାନେ ସବୁ କଥାକୁ ବୁଝିବେ। ଯାହା ବି ମୋ ସହିତ ହେଇଛି କିଛି ଦିନ ହେବ, ତ ଆପଣମାନେ ମୋତେ ବୁଝିବେ ମୋର ଆଶା। ଫାଇନାଲି ମୁଁ ଭାବି ସାରିଛି କି ଘରକୁ ଯାଉଛି। ଆଉ ମମିଙ୍କ ସହିତ କଥା ହେଲି ଏବେ ଜଷ୍ଟ, ଆଉ ଥରେ କଲ୍ କଲି। ତ ମମି ଗୋଟେ କଥା ମୋତେ ସଜେଷ୍ଟ କରୁଛନ୍ତି କି ରାଜ, ତମେ ଯାଇକି ପ୍ରିୟାକୁ ସେଠୁ ନେଇ ଆସ। ପ୍ରିୟା ଆକ୍ଚୁଆଲି କୁଆଡ଼େ ଯାଇଛନ୍ତି ସେଟା ବି ମୋତେ ମମି କହିଲେ। ଆଉ ମମି କହିଲେ କି ଯାଇକି ତମେ ତାକୁ ନେଇ ଆସ, ସବୁ କିଛି ଠିକ୍ ହେଇଯିବ। ସିଏ ବି ଟିକେ ଅବୁଝା ଅଛି। ବଟ୍ ଆକ୍ଚୁଆଲି ମୋତେ ହିଁ ଟିକେ ବେଶୀ ଡର ଲାଗୁଥିଲା ଯେ ମୁଁ ହୁଏତ ମୋତେ ସେ କେବେ କ୍ଷମା କରିବନି, ଏଇଟା ମୁଁ ଭାବି ନେଇଥିଲି। ବଟ୍ ମମି କହିଲେ, ଦେଖ, ଯାହା ତୁମେ କରିଛ ବହୁତ ବଡ଼ ଭୁଲ କରିଛ, ବଟ୍ ସବୁ ଜିନିଷର ଗୋଟେ କ୍ଷମା ଥାଏ, ତ ତମେ ଯାଅ, କାହିଁକିନା ସିଏ ବି ତୁମକୁ ବହୁତ ଭଲ ପାଏ, ତମେ ବି ତାକୁ ବହୁତ ଭଲ ପାଅ, ତ ସେଇଟା ହେଉଛି ପ୍ରୋବ୍ଲେମ୍, ତମେ ତାକୁ ବହୁତ ଡରୁଛ। ଏଇଟା ଅବଶ୍ୟ ସତ କଥା। ମୁଁ ତାଙ୍କ ପାଖକୁ ଏଇଥିପାଇଁ ଯାଇପାରୁନି, ତାଙ୍କୁ ଭାବୁଛି ଫୋନ୍ରେ ସେ ମୋତେ ଥରେ ଡାକିବ, କିନ୍ତୁ ସିଏ କେବେ ମୋତେ ଡାକିପାରିବନି ଯେ ଭୁଲ ମୋ ଦେଇକି ହେଇଛି। ଅବଶ୍ୟ ମୋତେ ବାର ବାର କୁହେ, ରାଜ କିଛି ଟେନସନ୍ ନିଅନି, ଟେନସନ୍ ନିଅନି, ଟେନସନ୍ ନିଅନି, ଏମିତି କହୁଛନ୍ତି। ବଟ୍ ସେ କେବେ ବି ମୋତେ ମାନେ ଟିକେ ଅବୁଝା, ଟିକେ ରାଗି ଅଛି ଯେ ତାକୁ ସେ ଚାହୁଁଛି ଯେ ଗୋଟେ ଝିଅ ସବୁବେଳେ ଚାହେଁ ତାକୁ ଯାଇକି ମନାଅ ହେଲା। ତ ସିଏ ଯୁଆଡ଼େ ବି ଯାଇଛନ୍ତି, ମମି କହୁଛନ୍ତି ମୋତେ ସେଇଠିକି ଯାଇକି ତାକୁ ନେଇ ଆସ, ନହେଲେ ସିଏ ତାର ପତା ନାହିଁ କିଏ ମନ ନେଇକି ଯାଇଛି, ମାମିକି ଏକା ନେଇକି ଯାଇଛନ୍ତି କେଇଠି, ସିଏ ରୁମ୍ ଖୋଜୁଛନ୍ତି ସେଠି। ମୁଁ କହିଲି ରୁମ୍ ତ ତୋର ଏଇଟା, ତ ତୋରି ପାଇଁ ମୁଁ ଘର ବନେଇଛି, ଆଉ ତୁ ଯାଇକି ଅଲଗା କେଉଁଠି ରହିବୁ ଏଇଟା ମୁଁ ସହିପାରିବିନି, ତୁମେ ପଳେଇ ଆସ। ତାଙ୍କ ସାଙ୍ଗରେ ମୁଁ କଥା ହେଲି, ଏବେ ପ୍ରିୟାଙ୍କ ସହିତ ବି କଥା ହେଲି। ନା ରାଜ, ମୁଁ ଆଉ ଏଠୁ ଯିବିନି, ମୁଁ ଏଇଠି ରହିଯିବି, ଏମିତି ସବୁ କଥା କହୁଛନ୍ତି। ତ ଦେଖାଯାଉ କିସ ହେଉଛି। ଯଦି ସିଏ, ମୁଁ ଭାବୁଛି ମୁଁ ଯିବି, ନହେଲେ ଆଉ କ'ଣ କରିବି କୁହ। ମ୍ୟାଡ଼ାମକୁ ଯାଇକି ନେଇକି ଆସିବାକୁ ପଡ଼ିବ। ମ୍ୟାଡ଼ାମକୁ ଆଣିକି ତାଙ୍କ ଘରେ ଛାଡ଼ିବେ, ମାନେ ତାଙ୍କ ଘରେ ଛାଡ଼ିଦେବି, ତାପରେ ତାଙ୍କୁ ପଚାରିବି ତୁମ ଘରେ ରହିପାରିବି ନା ନାହିଁ। ଯଦି ସିଏ କହିବେ ତାହେଲେ ରହିଯିବି, ନହେଲେ ଏଇଠି ଦେଖା ହେବ ସବୁଦିନ। ଏଇଠି କିଛି ଦୂରରେ ମୁଁ ମାନେ ରୁମ୍ ନେଇଛି। ଯେ ରୁମ୍ରେ ଥିଲି ସେ ରୁମ୍ଟା ଛାଡ଼ିକି ଗୋଟେ ଗ୍ରୁପ୍ ରୁମ୍ରେ ଅଛି। ଗ୍ରୁପ୍ ରୁମ୍ଟା ବି ପ୍ରିୟାଙ୍କର ଏମିତି କ'ଣଟା ମୁଁ ଲୋକ କଥା କହିବି, ଯାହା ରୁମ୍ରେ ମୁଁ ରହୁଛି ସେ ପିଲାଟା ବି ପ୍ରିୟାଙ୍କୁ ଯା ମାନେ ପ୍ରିୟାର ବହୁତ ରିଲେଟିଭ୍ ହେଲା। ତ ମୁଁ ଯାହାଙ୍କ ଘରେ ବି ରହୁଛି ପ୍ରିୟାଙ୍କ ରିଲେଟିଭ୍, ତ ତାଙ୍କୁ ମୁଁ ଏତିକ ରିକ୍ୱେଷ୍ଟ କରିଥିଲି କି ପ୍ରିୟାଙ୍କୁ କିଛି କହିବନି। ବାଦ ବାକି ଦେଖାଯାଉ। ମୁଁ ଭାବୁଛି ମୁଁ ଘରକୁ ଯିବି, ପ୍ଲସ୍ ଘରକୁ ଯାଇକି ଆପଣମାନଙ୍କୁ ଦେଖିବି, କାହିଁକିନା ଘର ତ କେହି ନାହିଁ, ଯାଇକି ମୁଁ କରିବି ବି କ'ଣ। ଘରକୁ ଯିବି, କିଛି ଜିନିଷ ମୋ ପ୍ୟାକ୍ ମାନେ କିଛି ମୋ ବ୍ୟାଗ୍ ଫିଲ୍ କରିବି, ଆଉ ତାପରେ ପ୍ରିୟାଙ୍କ ପାଖକୁ ଯିବି। ତାଙ୍କୁ ମୁଁ ଯାଉଛି ଆଣିବା ପାଇଁ, ସିଏ ଯେଉଁଠିକି ବି ଯାଇଛନ୍ତି, ତ ମୁଁ ଆପଣମାନଙ୍କୁ ସେ ଜାଗାକୁ ଯାଇକି ହିଁ ଦେଖେଇବି। ଆଉ ବହୁତ ସାରା ବ୍ଲେସିଂ ରଖିବ, ବହୁତ ସାରା ଭଲ ପାଇବା ରଖିବ। ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, କେଉଁଠି ରହିବା ପାଇଁ ତାଙ୍କର ମନ, ଯଦି ସେଇଠି ରହିତେ ଚାହିଁବେ ତାହେଲେ ମୁଁ କହିବି ତାହେଲେ ମୁଁ ବି ଏଇଠି ରହିବି। ଆଉ ଯଦି ସିଏ ସେ ଆଗ ରୁମ୍ରେ ରହିବେ, ମୁଁ ଆଉ ଗୋଟେ ପାଖ ରୁମ୍ଟା ନେଇନେବି, ସେଇଠି ଭଡ଼ା କରିକି ରହିଯିବି। ଆଉ ତ ବାସ୍ ସିଚୁଏସନ୍ ଏତିକ ଥିଲା, ଆଉ ମୁଁ ଆଶା କରୁଛି ସବୁ କିଛି ଠିକ୍ ହେବ। ତ ଚାଲନ୍ତୁ ଘରକୁ ଯାଇକି ମୁଁ ଘର ଦେଖିବି, ଘର ଅବସ୍ଥା। ଘରେ ତ କେହି ନାହିଁ, ମାମି କି ନେଇକି ଗଲା, ଏଇଟା ଟିକେ ଦୁଃଖ ଲାଗୁଛି। ଯିବାର ନଥିଲା, ୱେଟ୍ କରିବାର ଥିଲା ମୋର, କିନ୍ତୁ ସେ ଚାଲିଗଲେ, କ'ଣ କରିବା ଆଉ।